ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା। ପିହୁକୁ ଖୋଜିବା ପାଇଁ ପରିବାର ଲୋକ ଏବଂ ମାନବାଧିକାର କର୍ମୀ ପୁଣି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ 30 ମାସ ତଳେ ଶିଶୁକନ୍ୟା ନିଖୋଜ ହୋଇଯାଇଥିଲା। ଏନେଇ ପିହୁର ମା ଅପହରଣର ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁରାକ ମିଳିପାରିନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ନିକଟରେ ପୁଣି ଫେରାଦ ହୋଇ ପିହୁକୁ ଖୋଜି ଆଣିବାକୁ ସେ ଦାବି କରିଛନ୍ତି।
ଏସ୍ପିଙ୍କ ପାଖକୁ ଯାଇଥିଲି, ଯେହେତୁ ପୂର୍ବତନ ଏସ୍ପି PR Rahul ବାରମ୍ବାର ମୋ ଘରକୁ ଯାଇକି ବି ମୁଁ ତାଙ୍କୁ ବି ସାକ୍ଷାତ କରିକି ମୋତେ ଖାଲି ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 30 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋ ପିହୁର ପତ୍ତା ମୁଁ ପାଇଲିନି। ସେଥିଲାଗି ଯେହେତୁ ନୂଆ ଏସ୍ପି ଆସିଛନ୍ତି, ତାଙ୍କୁ ଗୋଟେ ଯାଇ ଦାବିପତ୍ର ଦେଲି କି ସେ ମୋତେ ସହଯୋଗ କରନ୍ତୁ, ପିହୁକୁ ତଦନ୍ତ କରିକି ମୋ ପାଖରେ ଆଣିକି ଠାବ କରିବା ପାଇଁ। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଜାତୀୟ ମାନବ ଅଧିକାର କମିଶନରଙ୍କ ପାଖକୁ ମୁଁ ଚିଠି ଲେଖିଥିଲି, ତାଙ୍କ ପାଖରୁ ବି ଜାତୀୟ ମାନବ ଅଧିକାର କମିଶନର ବି ପୋଲିସ ଡିଜିଙ୍କୁ ଅର୍ଡ଼ର କରିଛନ୍ତି କି ରିପୋର୍ଟ ଦାଖଲ କରିବା ପାଇଁ। ଆଜି ପର୍ଯ୍ୟନ୍ତ ପୋଲିସ ଡିଜି ପାଞ୍ଚ ପାଞ୍ଚ ଥର ଅର୍ଡ଼ର ଆସିଲାଣି, ରିପୋର୍ଟ ଦାଖଲ କରିନାହାନ୍ତି। ଯେହେତୁ ପୁଣି ଆସିଛି 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ, ସେଥିଲାଗି ବି ମୁଁ ଏସ୍ପିଙ୍କୁ ମଧ୍ୟ ଜଣେଇଥିଲି। ମୁଁ ଚାହୁଁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେଇକି ଯଦି ଏସ୍ପି, ନୂଆ ଏସ୍ପି ଯେହେତୁ ଆସିଛନ୍ତି, ସେ ଯଦି ତଦନ୍ତ କରିକି ଠିକ୍ରେ ମୋ ପିହୁକୁ ଠାବ କରିପାରିବେ, ସେଥିଲାଗି ଆଶା ଭରସା ନେଇକି ଯାଇଥିଲି। କିନ୍ତୁ ଦେଖିବା ତାଙ୍କର କ'ଣ କରୁ।